ନମସ୍କାର। ଆଜି ଆସନ୍ତୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟିଏ ସୁନ୍ଦର ଅନୁଭୂତିର କଥା ଶୁଣିବା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ସବୁ ଯୁଗରେ, ସବୁ ସମୟରେ, ସବୁଠାରେ ସ୍ଥାବର ଜଙ୍ଗମ ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ଅବସ୍ଥାନ କରିଛନ୍ତି। ସେ କେବଳ ଶ୍ରଦ୍ଧା, ବିଶ୍ୱାସ, ନିଷ୍ଠା ଓ ପ୍ରେମ ଭାବରେ ଅନୁଭୂତ ହୁଅନ୍ତି। ଆଜି ମୁଁ ସଂଯୁକ୍ତା ମିଶ୍ର ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ମିଶ୍ରଙ୍କର ଗୋଟିଏ ଅନୁଭୂତିର କଥା କହିବି। ଅନୁଭୂତିର ଶୀର୍ଷକ ହେଲା ମୋ ଅନୁଭୂତିରେ ଶ୍ରୀ ଜଗନ୍ନାଥ। ଏହି ଅନୁଭୂତିଟି ଅମୃତ ଅନୁଭବ ପୁସ୍ତକରେ ପ୍ରକାଶିତ, ଯାହାକି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍ଙ୍କ ଦ୍ୱାରା ସମ୍ପାଦିତ। ତେବେ ଆସନ୍ତୁ ଆଜି ଶୁଣିବା ମୋ ଅନୁଭୂତିରେ ଶ୍ରୀ ଜଗନ୍ନାଥ। ଘଟଣାଟି ହେଉଛି 1988 ମସିହାର ଅଗଷ୍ଟ ମାସ ହେଇଥାଏ। ମିଶ୍ର ସାର୍ଙ୍କ ଗାଁରେ କ'ଣ ହେଇଛି ନା, ଜମି ଜମାକୁ ନେଇକରି କିଛିଟା ଗଣ୍ଡଗୋଳ ହେଇଥିଲା। ତେଣୁ ତାର ସମାଧାନ ପାଇଁ ସାର୍ଙ୍କୁ ଗାଁକୁ ଯିବାକୁ ଥାଏ। ତ ସାର୍ ତାଙ୍କ ଗାଁକୁ ଯିବାକୁ ବାହାରିଲେ। ସାର୍ ସେତେବେଳକୁ ସର୍ଭିସ୍ କରୁଥାନ୍ତି ଭୁବନେଶ୍ୱରରେ, ଆଉ ତାଙ୍କ ଗାଁ ହେଉଛି କେତକୀ ପାଟଣା। ତେଣୁ ଗାଁକୁ ଯିବାକୁ ହେଲେ ସାର୍ଙ୍କୁ ଭୁବନେଶ୍ୱରରୁ ପୁରୀ ଯିବାକୁ ହୁଏ, ପୁଣି ପୁରୀରୁ ବସ୍ ଚେଞ୍ଜ କରି ସେ ପୁଣି ତାଙ୍କ ଗାଁକୁ ଯାଆନ୍ତି। ତେଣୁ ସେହି ନିର୍ଦ୍ଦିଷ୍ଟ ଦିନ ଅଫିସ୍ କାମ ସାରିକି ମିଶ୍ର ସାର୍ ବାହାରିଲେ ତାଙ୍କ ଗାଁକୁ। ପୁରୀରେ ସେ ସନ୍ଧ୍ୟା 7ଟାରେ ଯାଇକି ପହଞ୍ଚିଲେ। ତାପରେ କେତକୀ ପାଟଣା ପାଇଁ ଯେଉଁ ବସ୍ ଥାଏ, ସେଇ ବସ୍ରେ ଯାଇକି ଚଢ଼ିଲେ। ସେଇଟା ହେଉଛି ଶେଷ ବସ୍, ତାଙ୍କ ଗାଁକୁ ଆଉ ବସ୍ ନଥାଏ ୟା ପରେ। ସେ ଯାହା ବି ହଉ, ଏପଟେ କ'ଣ ହେଇଛି ନା, ରାସ୍ତା ମରାମତି କାମ ଚାଲିଥିଲା। ତେଣୁକରି ସେଇ ବସ୍ଟି ବାଲିପୁଟ ପର୍ଯ୍ୟନ୍ତ ଯାଇକି ସେଇଠି ରହିଗଲା, ସେ ଆଉ ଆଗକୁ ଯିବନି ବୋଲି କହିଲା। ଆଉ ବାଲିପୁଟରୁ କେତକୀ ପାଟଣା, ଅର୍ଥାତ୍ ସାର୍ଙ୍କର ଗାଁ ହେଉଛି 14 କିଲୋମିଟର। ଯେହେତୁ ଆଉ କିଛି ଯାନବାହନ ନଥିଲା, ତେଣୁ ତାଙ୍କୁ ତାଙ୍କ ଗାଁକୁ ପହଞ୍ଚିବାକୁ ହେଲେ ଚାଲି ଚାଲିକି 14 କିଲୋମିଟର ଯିବାକୁ ହେବ। ସେ ଆଉ କ'ଣ କରିବେ, ଆଉ ତାଙ୍କୁ ତ ଯିବାକୁ ହେବ ଯେହେତୁ ବାହାରି ଆସିଛନ୍ତି। ଆଉ ବାଲିପୁଟରେ ବସ୍ ରାତି 9ଟାରେ ପହଞ୍ଚି ଯାଇଥାଏ। ଆଉ ଯାତ୍ରୀ ସବୁ ସେଠି ଓହ୍ଲେଇ ପଡ଼ିଲେ, କାହିଁକିନା ବସ୍ ତ ଆଉ ଆଗକୁ ଯିବନି, ତେଣୁ ଯିଏ ଯାହା ରାସ୍ତାରେ ଯିବେ କହିକି ଆଉ ନିଜ ନିଜ ରାସ୍ତା ବାଛିକି ଯାତ୍ରୀମାନେ ଚାଲିଗଲେ। ଆଉ ଦୁର୍ଭାଗ୍ୟକୁ କେତକୀ ପାଟଣା ଯିବାକୁ ସାର୍ ଏକମାତ୍ର ଯାତ୍ରୀ, ଅର୍ଥାତ୍ ଏକୁଟିଆ ଥିଲେ, ଆଉ କୌଣସି ଲୋକ ନଥିଲେ ସେଇ ରାସ୍ତାରେ ଯିବା ପାଇଁ। ଆଉ ସହଜେ ତ ସେଦିନ ଅମାବାସ୍ୟା ଥାଏ, ତେଣୁ ରାତିଟା ଆହୁରି ଅନ୍ଧକାର ଲାଗୁଥାଏ। ଆଉ ଗାଁକୁ ଯେଉଁ ରାସ୍ତା ଯାଇଥାଏ, ବର୍ଷା ଯୋଗୁଁ ପାଣି ଭର୍ତ୍ତି ହେଇକି ଖାଲ ଢିପ କିଛି ବି ଜଣା ପଡ଼ୁନଥାଏ। ଆଉ ଯେହେତୁ ବର୍ଷା ଦିନ ହେଇଥିଲା, ତେଣୁ ବେଙ୍ଗ ଗୁଡ଼ାକ ବି କେଁ କଟର କେଁ କଟର ରଡ଼ି ଛାଡ଼ୁଥାନ୍ତି, ଯେଉଁଟାକି ଆହୁରି ଭୟଙ୍କର ଲାଗୁଥାଏ। ଆଉ ଏପଟେ ଥଣ୍ଡା ପବନ ବି ବହୁତ ଜୋରରେ ହେଉଥାଏ, ଯେଉଁଟାକି ସାର୍ଙ୍କ ଦେହକୁ ଥରେଇ ଦେଉଥାଏ। ଆଉ ଏପଟେ ମେଘ ଯୋଗୁଁ ତାରା ମାନେ ବି ମିଟ୍ ମିଟ୍ ଯେଉଁ ଆଲୁଅ ଦେଖାଯିବା କଥା, ସେଇଟା ବି ଦେଖାଯାଉନଥାଏ। ଆଉ ଅମାବାସ୍ୟା ରାତିକୁ ଚନ୍ଦ୍ର ବି ନାହାନ୍ତି କି ଏପଟେ ତାରାଙ୍କ ମିଟିମିଟି ଆଲୁଅ ବି ନାହିଁ। ତେଣୁ ସବୁଆଡ଼େ ଖାଲି ଅନ୍ଧକାର ଦେଖାଯାଉଥାଏ। ଆଉ ସାର୍ଙ୍କ ପାଖରେ ସେତେବେଳକୁ ଟର୍ଚ୍ଚ ବି ନଥାଏ କି ଏମିତିକି ଛତା ଖଣ୍ଡେ ବି ନଥାଏ ବର୍ଷାରୁ ରକ୍ଷା ପାଇବା ପାଇଁ। ଆଉ 14 କିଲୋମିଟର ରାସ୍ତା ଅନ୍ଧାର ରାତିରେ କିପରି ଯିବେ, ମିଶ୍ର ସାର୍ଙ୍କୁ ବହୁତ ଚିନ୍ତା ଲାଗୁଥାଏ। ସେ କିଛି ବୁଝିପାରୁନଥାନ୍ତି କେମିତି ଯିବେ, କ'ଣ କରିବେ, କିନ୍ତୁ ଯିବାକୁ ତ ହେବ ନା ଯେମିତି ହେଲେ, କାହିଁକିନା ସେ ତ ଆସିଯାଇଛନ୍ତି ଏତେ ବାଟ, ଆଉ ୟା ପରେ ନ ଯାଇକି ଆଉ ରାସ୍ତା ନାହିଁ। ଶେଷରେ ସାର୍ କ'ଣ କଲେ ନା, ଜଗନ୍ନାଥଙ୍କୁ ସ୍ମରଣ କରିକିରି ମହାମନ୍ତ୍ର ଜପ କରିବାକୁ ଆରମ୍ଭ କଲେ। ଆଉ ଜପ କରି କରି ସେ ଆଗକୁ ବଢ଼ିଲେ। କାଦୁଅ ପାଣିରେ ପଡ଼ି ଉଠିକିରି କୌଣସି ପ୍ରକାରେ ସେ 6 କିଲୋମିଟର ରାସ୍ତା ଚାଲିକି ଆସିଗଲେ। କିନ୍ତୁ ସେତେବେଳକୁ ତାଙ୍କୁ ଭୀଷଣ ହାଲିଆ ଲାଗୁଥାଏ, ଆଉ ପରିଶ୍ରମ ଯୋଗୁଁ ଏତେ ଥଣ୍ଡାରେ ବି ତାଙ୍କ ଦେହରୁ ଝାଳ ବାହାରୁଥାଏ। ଆଉ ତାଙ୍କ ଶକ୍ତି ଧୀରେ ଧୀରେ ଲୋପ ପାଇଗଲା ପରି ତାଙ୍କୁ ଲାଗୁଥାଏ। ଆଉ ଚାଲି ନପାରି ସେ ରାସ୍ତାରେ ଗୋଟେ ପୋଲ ଉପରେ ଯାଇକି ବସି ପଡ଼ିଲେ। ଆଉ ସହଜେ ତ ଅଫିସ୍ ସାରିକି ଆସିଥିଲେ, ତାପରେ ଏତେ ରାସ୍ତା ବସ୍ରେ ଆସିଲେ, ତାପରେ ଚାଲି ଚାଲି ଆସିଲେ, ଆଉ ନିଶ୍ଚିତ ଭାବରେ ସେ ହାଲିଆ ହେଇଯାଇଥିବେ। ତାପରେ ସେ କ'ଣ କଲେ ନା, ମିଶ୍ର ସାର୍ ବିକଳ ହୋଇକରି ଶ୍ରୀ ଜଗନ୍ନାଥଙ୍କୁ ଖାଲି ଡାକୁଥାନ୍ତି, ତାଙ୍କୁ ଯେମିତି ଏଇ ବିପଦରୁ ରକ୍ଷା କରନ୍ତୁ ବୋଲି। ଆଉ ଏମିତି ସେ ଠାକୁରଙ୍କୁ ସ୍ମରଣ କରୁଥାନ୍ତି। ହଠାତ୍ କ'ଣ ହେଲା ନା, ତାଙ୍କୁ ଲାଗିଲା ଯେମିତି ଅଗୁର ଚନ୍ଦନର ବାସ୍ନା ଆସୁଛି। ଆଉ ତାପରେ ପରେ ତାଙ୍କୁ ଝୁଣା ଧୂଆଁର ବାସ୍ନା ବି ପବନରେ ଭାସି ଆସିଲା ପରେ ଲାଗିଲା।
ଆଉ ମିଶ୍ର ସାର୍ ଜଗନ୍ନାଥଙ୍କୁ ସ୍ମରଣ କରୁଥାନ୍ତି ଆଉ ଅନୁଭବ କରୁଥାନ୍ତି ଯେମିତି ସେ କାଳିଆ ଠାକୁର ତାଙ୍କ ପାଖେ ପାଖେ ଅଛନ୍ତି। ମନରେ ବିଶ୍ୱାସ ଆସିଲା ଯେ ସେ ଏକୁଟିଆ ନାହାନ୍ତି, ତାଙ୍କ ପାଖେ ପାଖେ ଶ୍ରୀ ଜଗନ୍ନାଥ ଅଛନ୍ତି। ତେଣୁ ଏକୁଟିଆ ବି ଏ ଅନ୍ଧାର ରାତିରେ ନିର୍ଭୟରେ ସେ ଯାଇପାରିବେ ବୋଲି ମନରେ ତାଙ୍କ ଦୃଢ଼ ବିଶ୍ୱାସ ହେଲା। ଯେହେତୁ ତାଙ୍କ ପାଖରେ କାଳିଆ ଠାକୁର ଅଛନ୍ତି, ସେ ବା ଆଉ କାହାକୁ ଡରିବେ? ତେଣୁ ସେ ଆଗକୁ ଚାଲିବା ଆରମ୍ଭ କଲେ। କିଛି ବାଟ ଯାଇଛନ୍ତି କି ନାହିଁ, ଗୋଟିଏ ଅଟୋ ରିକ୍ସାର ଆଲୁଅ ଦେଖାଗଲା। ସେତେବେଳକୁ ରାତି 11ଟା ହୋଇସାରିଥିଲାଣି। ମନେ ମନେ ମିଶ୍ର ସାର୍ ଭାବିଲେ, ମୋତେ ଗାଡ଼ି ନେଇ ଯାଆନ୍ତା କି, ମୋ ଗାଁରେ ଛାଡ଼ି ଦିଅନ୍ତା କି। ସେ ଏହା ଭାବିକି କାଳିଆ ଠାକୁରଙ୍କୁ ମନେ ମନେ ସ୍ମରଣ କରୁଥାନ୍ତି, ଠାକୁରେ ମୋ ପାଇଁ ଯେମିତି ହେଲେ କିଛି ବ୍ୟବସ୍ଥା କର କହିକି। ହଠାତ୍ ସେ ଅଟୋଟି ତାଙ୍କ ପାଖରେ ଆସି ଅଟକିଗଲା। ଆଉ ସେ ଡ୍ରାଇଭର ଜଣଙ୍କ ତାଙ୍କୁ ପଚାରିଲେ, ବାବୁ, ଏ ବର୍ଷା ରାତିରେ ଏକୁଟିଆ କୁଆଡ଼େ ଯାଉଛନ୍ତି? ମିଶ୍ର ସାର୍ ଉତ୍ତର ଦେଲେ, ମୁଁ କେତକୀ ପାଟଣା ଯାଉଛି। ତ ଅଟୋବାଲା ତାଙ୍କ କଥା ଶୁଣି କହିଲେ, ଆଉ ଆସନ୍ତୁ, ଅଟୋରେ ବସନ୍ତୁ, ଆମେ କଥା ହେଇ ଚାଲିଯିବା। ଆପଣଙ୍କୁ ମୁଁ କେତକୀ ପାଟଣାରେ ଛାଡ଼ିଦେବି, ଆଉ ମୋର ତ ଆଉ ଟିକେ ଆଗକୁ ଯିବାର ଅଛି, ମୁଁ ଯିବି ଆଗକୁ। ସାର୍ ଖୁସି ହେଇଗଲେ। ସେ ଭାବିନଥିଲେ କେବେ ବି ଯେ ଏମିତି ଗୋଟେ ଅନ୍ଧକାର ରାତିରେ ଏହିପରି ସମୟରେ ଗୋଟେ ଅଟୋ ରିକ୍ସା ଆସିକି ତାଙ୍କୁ ସାହାଯ୍ୟ କରିବ ବୋଲି। ସେ ଯାହା ବି ହଉ ଅଟୋରେ ବସିକି ସେ ଆସିଲେ, ତାଙ୍କ ଗାଁରେ ପହଞ୍ଚିଲେ। ରାତି 12ଟା ହେଇଥିଲାଣି ସେତେବେଳକୁ। ଅଟୋରୁ ଓହ୍ଲେଇକି ସାର୍ ଅଟୋବାଲାକୁ ପଇସା ଦେବାକୁ ଚାହିଁଲେ, କିନ୍ତୁ ସେ ଅଟୋ ଚାଳକ ମନା କଲେ, କହିଲେ ନା, ମୁଁ ପଇସା ନେବିନି। ମିଶ୍ର ସାର୍ଙ୍କୁ ଲାଗିଲା ଏସବୁ ଯେମିତି ସେଇ କାଳିଆ ଠାକୁରଙ୍କ ଦୟା, ନହେଲେ ଏମିତି ସମୟରେ ଏମିତି ଗୋଟେ ଅଟୋବାଲା ଆସିକି ତାଙ୍କୁ କ'ଣ ଛାଡ଼ିଥାନ୍ତା ତାଙ୍କ ଗାଁରେ? ନିଶ୍ଚିତ ଭାବରେ ଏଇଟା ଗୋଟେ ଆଶ୍ଚର୍ଯ୍ୟ କଥା। ଘରେ ପହଞ୍ଚିଲେ ସାର୍, ତାଙ୍କ ମାଆଙ୍କୁ ସବୁ କଥା କହିଲେ। ଆଉ ସତରେ ଜୀବ ଯଦି ସତ୍ ମନରେ ସରଳ ହୃଦୟରେ ଜଗନ୍ନାଥଙ୍କ ସ୍ମରଣ କରିବ, ତେବେ ସେ ନିଶ୍ଚୟ ତାକୁ ସକଳ ଦୁଃଖରୁ ଦୂର କରିଦିଅନ୍ତି ଆଉ ଅଭୟ ପ୍ରଦାନ କରିଥାନ୍ତି। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ତେଣୁ ସେ ଭକ୍ତର ଭାବ ଜାଣି ତାକୁ କୃପା କରନ୍ତି। ଜୟ ଜଗନ୍ନାଥ। ଏହି ଅନୁଭୂତିଟି ଯଦି ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଧନ୍ୟବାଦ।